ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ଢେଙ୍କାନାଳରେ ଯେଉଁ ଗଜଲକ୍ଷ୍ମୀ ପୂଜା 10 ଦିନ ବ୍ୟାପୀ ହୁଏ, ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନ କି ମାଟି ଅନୁକୂଳ କରାଯାଏ। ବ୍ରାହ୍ମଣୀ ନଦୀ କୂଳରୁ ଆମେ ଏଠୁ ମାଟି ପୂଜା କରିକି ନେଇକରି ଆମର ଅନୁଷ୍ଠାନରେ ମାସାଧିକ କାଳ ପୂଜା ପାଆନ୍ତି। ସେ ମାଟିରୁ ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ ଏବଂ ଆଜିର ଦିନଠୁ ହିଁ ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଲା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ଆମର ଜୁବୁଲି ଟାଉନ୍ ନମ୍ବର 1 ତରଫରୁ ଏହା ଏକ 67ତମ ମାଟି ଅନୁକୂଳ ଦିବସ। ଏଠି ପ୍ରବଳ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ଯୁବକ ଏବଂ ସାହିର ବାସିନ୍ଦାମାନେ ସମସ୍ତେ ଆସିକିରି ଏଠୁ ଖୋଳ କୀର୍ତ୍ତନ, ପୂଜା ଅର୍ଚ୍ଚନା କରି ମାଟି ନଉ ଏବଂ ଏ ମାଟି ନେଇକି ସ୍ଥାନୀୟ ନାଗେଶ୍ୱର ମନ୍ଦିରରେ ସେ ପୂଜା ପାଆନ୍ତି। ସେଇଥିରୁ ମଧ୍ୟ ଯେତେବେଳେ ଆମର ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ, ସେ ମାଟି ଆମେ ସେଇଥିରେ ଲାଗୁ, ନାଭିମଣ୍ଡଳ ଲାଗେ ଏବଂ ପରବର୍ତ୍ତୀ
ଦେଖନ୍ତୁ, ମା ଗଜଲକ୍ଷ୍ମୀଙ୍କର ପୂଜା ଜାଣ ଆଜିଠୁ ଆରମ୍ଭ ହେଉଛି। ଆଜି ହେଉଛି ପବିତ୍ର ସୋନିଆ ବାମନଙ୍କ ଜନ୍ମ ଦିବସରେ ଆଜି ପବିତ୍ର ମାଟି ଅନୁକୂଳ ହେଉଛି। ବ୍ରାହ୍ମଣୀ ନଦୀ ମାଟି କୂଳରୁ ମାଟି ପୂଜା ହୋଇଯିବ ଏବଂ ସେଇ ମାଟି ହିଁ ଯେଉଁ ଠାକୁରାଣୀଙ୍କର ମୂଳ ମୂର୍ତ୍ତି ତିଆରି ହେବ, ସେଇ ମାଟି ତାକୁ ବ୍ୟବହାର କରାଯିବ। ଏବଂ ଆମେ କହିପାରିବା କି ଚଳିତ ବର୍ଷ ଯେହେତୁ 10 ଦିନ ଜମା ପୂଜା ହେଉଛି ଏବଂ ପାଗକୁ ଆମେ ମଧ୍ୟ ଠାକୁରାଣୀଙ୍କୁ ପୂଜା କରୁଛୁ କି ଭଲ ପାଗ ଦେଉ, ଯାହାଫଳରେ କି 10 ଦିନ କାଳ ଲୋକମାନେ ଟିକେ ଆନନ୍ଦ ଉଲ୍ଲାସର ସହ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବେ। ଗତ ବର୍ଷ ଯେଭଳି ବାତ୍ୟା ହେଇ 4-5 ଦିନ ପୁରା ପୂଜା ନଷ୍ଟ ହେଇଥିଲା, ଏ ବର୍ଷ ସେଇଭଳି ନ ହଉ ଏବଂ ମାଆଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଏକ ଶ୍ରଦ୍ଧା ଏବଂ ଆନନ୍ଦର ସହିତ, ଉତ୍ସାହର ସହିତ ମାଆଙ୍କର ପୂଜା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆମେ ଆଶା କରୁଛୁ କି ନିଶ୍ଚିତ ରୂପେ ଚଳିତ ବର୍ଷ ମାଆଙ୍କର ଆଶୀର୍ବାଦ ରହିବ, ସବୁ ଲୋକମାନେ ଶାନ୍ତି, ସୁଖ ଏବଂ ସମୃଦ୍ଧିରେ ରହିବେ ଢେଙ୍କାନାଳବାସୀ।